ୟୁକ୍ରେନ ସହିତ ଯୁଦ୍ଧରେ ରୁଷୀୟ ସେନା ଧୀରେ ଧୀରେ ୟୁକ୍ରେନର ଅନେକ ଅଂଶ ଦଖଲ କରୁଛି, ଯାହାକୁ ନେଇ ଏବେ ବଡ଼ ଦାବି କରିଛନ୍ତି ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। ପୁଟିନ କହିଛନ୍ତି, ଯୁଦ୍ଧ ପରଠାରୁ ରୁଷ ୟୁକ୍ରେନର ମୋଟ ଅଞ୍ଚଳରୁ 20% ଦଖଲ କରିସାରିଛି। ପୁଟିନଙ୍କ ସୈନ୍ୟ ପ୍ରତିଦିନ ହାରାହାରି 125 କିଲୋମିଟର ଅଞ୍ଚଳ ଦଖଲ କରୁଛି। କେବଳ ଏହି ବର୍ଷ 5000 କିଲୋମିଟର ଅଞ୍ଚଳ ଦଖଲ କରିଛନ୍ତି ରୁଷୀୟ ସୈନ୍ୟ। ରିପୋର୍ଟ ଅନୁଯାୟୀ ୟୁକ୍ରେନର ମୋଟ କ୍ଷେତ୍ରଫଳ 6,03,628 ବର୍ଗ କିଲୋମିଟର। କିଲୋମିଟର ହିସାବରେ ରୁଷ ପ୍ରାୟ 1,20,000 କିଲୋମିଟର ୟୁକ୍ରେନୀୟ ଅଞ୍ଚଳ ଦଖଲ କରିସାରିଛି। ଯୁଦ୍ଧ ପରେ ରୁଷ ଡନବାସ, ଡୋନେଟସ୍କ ଏବଂ ସୁମି ଭଳି ପ୍ରମୁଖ ୟୁକ୍ରେନୀୟ ଅଞ୍ଚଳଗୁଡ଼ିକୁ ଦଖଲ କରିଛି। ଏହି ଅଞ୍ଚଳଗୁଡ଼ିକ ଉପରେ ରୁଷର ନିୟନ୍ତ୍ରଣ ଯୋଗୁଁ ୟୁକ୍ରେନ କଳା ସାଗର ସହିତ ତାର ସଂଯୋଗ ହରାଇବାରେ ଲାଗିଛି। ରୁଷ କୃଷ୍ଣ ସାଗର ସହିତ ୟୁକ୍ରେନର ସଂଯୋଗ ବିଚ୍ଛିନ୍ନ କରିବାକୁ ଚେଷ୍ଟା କରିଛି। ୟୁକ୍ରେନର ରାଷ୍ଟ୍ରପତି ଭୋଲୋଦିମିର ଜେଲେନ୍ସ୍କି ହ୍ୱାଇଟ୍ ହାଉସ୍ରେ ଜାରି କରିଥିବା ମାନଚିତ୍ର ବି ସ୍ପଷ୍ଟ କରିଛି ଯେ ରୁଷକୁ ଲୁହାନସ୍କର 99%, ଡୋନେଟସ୍କର 76%, ଜାପୋରିଝିଆର 73% ଏବଂ ଖେରସନର 73% ଦଖଲ କରିସାରିଛି। ପୂର୍ବରୁ ବି ରୁଷ 2014ରେ ୟୁକ୍ରେନରୁ କ୍ରିମିଆକୁ ନିଜ ଅଧୀନକୁ ନେଇଥିଲା ଏବଂ ସେବେଠାରୁ ତାହା ରୁଷ ନିୟନ୍ତ୍ରଣରେ ରହିଛି, ଯାହା ଧୀରେ ଧୀରେ ୟୁକ୍ରେନ କ୍ଷେତ୍ରଫଳରେ ରୁଷୀୟ ବିସ୍ତାରକୁ ବୃଦ୍ଧି କରୁଛି।